କଟକ ଜିଲ୍ଲାରେ ସାଇବର ସଚେତନତା କାର୍ଯ୍ୟକ୍ରମ ଉଦଯାପିତ। ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦଯାପିତ କରିଛନ୍ତି କଟକ ଜିଲ୍ଲାପାଳ ଓ ଗ୍ରାମାଞ୍ଚଳ ଏସ୍ପି। 13 ଦିନ ଧରି ଚାଲିଥିବା ଏହି ସଚେତନତା କାର୍ଯ୍ୟକ୍ରମ ସାଇବର ସଚେତନତା ରଥ ସାରା ଓଡ଼ିଶାରେ ବୁଲୁଥିବା ବେଳେ କଟକ ଜିଲ୍ଲାରେ ଅକ୍ଟୋବର 2ରୁ 15 ତାରିଖ ପର୍ଯ୍ୟନ୍ତ ବୁଲୁଥିଲା। 13ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ସାଇବର ସଚେତନତା କରାଯାଇଥିଲା। ବିଶେଷ କରି ବର୍ତ୍ତମାନର ଡିଜିଟାଲ ଯୁଗରେ ଲୋକେ ନିଜର ମୋବାଇଲକୁ ଲକର ଚାବି ଭଳି ଲୁଚାଇ ରଖିଥିବାର ଆବଶ୍ୟକତା ରହିଛି। ସାଇବର ଠକେଇର ଶିକାର ହେଲେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେବା ପାଇଁ କ୍ରାଇମବ୍ରାଞ୍ଚ ଦ୍ୱାରା ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ଏବଂ ଟୋଲ୍ ଫ୍ରି ନମ୍ବରଟି ହେଲା 1902।
ଆଜି ତାର ଉଦଯାପନୀ ଉତ୍ସବରେ ବହୁତ ଆମର ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ଜିଲ୍ଲାର ବିଭିନ୍ନ ସ୍ଥାନରୁ, ତାଙ୍କ ସହିତ ମୋ ସହିତ ଆମର ରୁରାଲ ଏସ୍ପି ପଣ୍ଡା ବାବୁ ଥିଲେ ଏବଂ ସବୁ ଅନ୍ୟ ପୋଲିସ ଅଧିକାରୀମାନେ ଥିଲେ। ଆଜି ଆମେ ସୁନ୍ଦର କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ଅବଗତ କରେଇଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ସାଇବର କ୍ରାଇମକୁ ଆମେ ଚେକ୍ କରିବା ପାଇଁ ସକ୍ଷମ ହେଇପାରିବୁ।
ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କେମିତି କରାଯିବ, ଯାହାଦ୍ୱାରା କି ଆମେ ସାଇବର କ୍ରାଇମକୁ, ସାଇବର ଅପରାଧକୁ ଆମେ ରୋକିପାରିବା, ସେଇ ବାବଦରେ ଆମର ଏଇ ଅଭିଯାନଟି ଥିଲା। ଏହାର ପରିକଳ୍ପନା ଆମର କ୍ରାଇମବ୍ରାଞ୍ଚରେ ହେଇଥିଲା ଏବଂ କ୍ରାଇମବ୍ରାଞ୍ଚ, ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ହେଇଥିଲା, ଯେଉଁଥିରେ ଆମର ଓଡ଼ିଶା ସରକାରଙ୍କର ସବୁ ବିଭାଗ ଏଥିରେ ପାର୍ଟିସିପେଟ୍ କରିଥିଲେ।